ଦର୍ଶକ ବନ୍ଧୁ, ହିନ୍ଦୁ ପରମ୍ପରାରେ ଆମେ ଗୋମାତା ବୋଲି କହିଥାଏ। ତେବେ ନିଶ୍ଚିତ ରୂପେ ଆପଣଙ୍କ ମନରେ ବି ପ୍ରଶ୍ନ ଉଠୁଥିବ ଯେ ଗୋମାତା ବା ଗାଈ ସବୁ ଅନ୍ୟ ଜୀବ ଭଳି ମଧ୍ୟ ଗୋଟିଏ ଜୀବ, ତେବେ ଗୋମାତାକୁ କାହିଁକି ମାତା ବୋଲି କୁହାଯାଇଥାଏ? ଆଜି ସେ ବିଷୟରେ ଆମେ ସ୍ପଷ୍ଟ ଭାବେ ଜାଣିବା, ବିସ୍ତୃତ ଭାବେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଆଶୁତୋଷ। ଡକ୍ଟର ଆଶୁତୋଷ, ଯେମିତି ବାଘ, ଭାଲୁ, ହାତୀ ସମସ୍ତେ ଜଣେ ଜଣେ ଜୀବ, ସେମିତି ଗାଈ ବି ଗୋଟେ ଜୀବ, କିନ୍ତୁ ଆମେ ଗୋମାତା ବୋଲି କହୁଛି। ଗାଈ କେମିତି ମା ହେବେ?
ଭଗବତ ସତ୍ତା, ଭଗବାନଙ୍କର ଯେଉଁ ଅଂଶଭୂତ ଆତ୍ମା ସମସ୍ତଙ୍କ ଦେହରେ ସମାନ ପରିମାଣରେ ଅଛନ୍ତି। ପିମ୍ପୁଡ଼ି ପାଖରେ ଭଗବାନଙ୍କର ଯେତିକି ଅଂଶ ଅଛନ୍ତି, ହାତୀ ପାଖରେ ବି ସେଇ ଅଂଶରେ ଭଗବାନ ବିଦ୍ୟମାନ ଅଛନ୍ତି ଏବଂ ସେ ଥିବାରୁ ହିଁ ଏ ଜଡ଼ ଶରୀର ଚେତନବତ ବ୍ୟବହାର କରୁଛି। ମାନେ ମଲା ଶରୀର ମଧ୍ୟ ଜୀବନ୍ତ ଭଳି ପ୍ରତୀୟମାନ ହେଉଛି ଭଗବତ ସତ୍ତା ଥିବାରୁ, ପ୍ରାଣଶକ୍ତି ଥିବାରୁ। କିନ୍ତୁ ଗୋମାତା ଏକ ବିଚିତ୍ର ବ୍ୟତିକ୍ରମ। ତାର ଅନେକ କାରଣ ରହିଛି, ଅନେକ ଗୁଡ଼ିଏ ତାର ପୃଷ୍ଠଭୂମି ରହିଛି। ତାର ମୂଳ କାରଣ ହେଉଛି, ଆପଣ ଜାଣନ୍ତି ଆମେ ମା କାହାକୁ, ମା କିଏ ନା ଯିଏ ଧାରଣ କରେ ଏବଂ ପୋଷଣ କରେ, ଯିଏ ଧାରଣ କରୁଛି ଏବଂ ପୋଷଣ କରୁଛି। ଏବଂ ଗୋଟିଏ ସନ୍ତାନ ଯାହାର ଅମୃତସ୍ରାବୀ ଦୁଗ୍ଧକୁ ଗ୍ରହଣ କରି ଶରୀରର ବୃଦ୍ଧି ହେଇଥାଏ, ଜ୍ଞାନର ବୃଦ୍ଧି, ପ୍ରଜ୍ଞାର ବୃଦ୍ଧି ହେଇଥାଏ, ଶରୀର ମନ ଚେତନାର ବୃଦ୍ଧି ହୁଏ ଯେତେବେଳେ ସେ ଦୁଗ୍ଧ ଗ୍ରହଣ କରିଥାଏ। ଆପଣ ବିଶ୍ୱାସ କରନ୍ତୁ, ପୃଥିବୀର ଏକମାତ୍ର ଜୀବ ହେଉଛି ଗୋମାତା, ଏକମାତ୍ର ଜୀବ। ସେ ଯେତିକି ପରିମାଣର କ୍ଷୀର ଦୁଗ୍ଧ ତାର ସ୍ତନରେ ସଞ୍ଚାରିତ ହୁଏ, ଯଦି ସେତିକି କ୍ଷୀର ତାର ବାଛୁରୀ ଗ୍ରହଣ କରିଦେବ, ସେ ମରିଯିବ। ମାନେ ଗୋଟେ ଗୋମାତାର ସ୍ତନରେ ଯେତିକି ଦୁଗ୍ଧ ତିଆରି ହେଇଥାଏ, ତାହା ତାର ବାଛୁରୀର ପୋଷଣ ନିମନ୍ତେ କେତେ ଗୁଣରେ ବେଶୀ। ଅର୍ଥାତ୍ ସେ କେବଳ ନିଜର ବତ୍ସା ପାଇଁ ଦୁଗ୍ଧ ତିଆରି କରେନି, ସାରା ଜଗତ ପାଇଁ ଦୁଗ୍ଧ ତିଆରି କରିଥାଏ। ଏଥିରୁ ସ୍ପଷ୍ଟ ଭାବରେ ଅନୁଭବ ହେଇଥାଏ ଯେ ନିଜର ଅମୃତ ଝରା ଦୁଗ୍ଧକୁ ଦେଇ ଶରୀରର ପୋଷଣ କରାଉଛି, ସେ ନିଶ୍ଚିତ ଭାବରେ ମା ପଦବାଚ୍ୟ। ସେଥିପାଇଁ କୁହାଯାଇଥାଏ ଗାବହ ବିଶ୍ୱସ୍ୟ ମାତରମ୍। ଖାଲି ମୋର ମା ନୁହେଁ, ଆପଣଙ୍କର ମା ନୁହେଁ, ବିଶ୍ୱର ମା। ତା ସହିତ ମାଙ୍କଡ଼ର କ୍ଷୀର ପିଇକିରି ଛେଳି ବଞ୍ଚିପାରିବନି, କି ଛେଳିର କ୍ଷୀର ପିଇକିରି କୁକୁର ବଞ୍ଚିପାରିବନି। ମାନେ ସେ ପ୍ରକାର ପୌଷ୍ଟିକ ବର୍ଦ୍ଧନ ହେବ ନାହିଁ। ଚଚ ଜୀବନ ଧାରଣ ହେଇପାରିବ, ଆମେ ମନା କରୁନୁ, କିଛି ମାତ୍ରାରେ ପୁଷ୍ଟିସାର ଅଛି, ଶ୍ୱେତସାର ଅଛି, ଗାଲାକ୍ଟୋଜ ଭିନ୍ନ ବଞ୍ଚିପାରିବ, କିନ୍ତୁ ସେ ପ୍ରକାର ପୌଷ୍ଟିକ ବର୍ଦ୍ଧନ ହେବନି ଶରୀରର, ଇନ୍ଦ୍ରିୟର ଏବଂ ଆମର ଯେଉଁ ପ୍ରଜ୍ଞା, ଦୀପ୍ତି, ଜ୍ଞାନ, ଧୀର ଯେଉଁ ବୃଦ୍ଧି ହେବା କଥା ତାହା ହେଇପାରିବନି। କିନ୍ତୁ ଏଥିରେ ବଡ଼ ବିଚିତ୍ର ବ୍ୟତିକ୍ରମ ହେଉଛନ୍ତି ଗୋମାତା, ଯାହାର ଦୁଗ୍ଧପାନ କରିବା ଫଳରେ ଆବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତମ ସମସ୍ତଙ୍କର ଉନ୍ନତି ହେବ, ସମସ୍ତଙ୍କର ପୌଷ୍ଟିକ ବର୍ଦ୍ଧନ ହେଇଥାଏ ଗାଈ କ୍ଷୀର ଖାଇକିରି। ମାନେ ଗୋଦୁଗ୍ଧ ଗ୍ରହଣ କରିକିରି ସଂସାର ଯେତେ ଜୀବ ଅଛନ୍ତି ସମସ୍ତେ ବଞ୍ଚିପାରନ୍ତି ଏବଂ ସମସ୍ତଙ୍କର ପୌଷ୍ଟିକ ବର୍ଦ୍ଧନ ହେଇଥାଏ। ଏଥି ନିମନ୍ତେ ହିଁ ବୋଧେ ଗାଈକୁ ମାତା ବୋଲି ସ୍ୱୀକାର କରାଯାଇଛି। ସେଥିପାଇଁ ହିନ୍ଦୁ ସନାତନ ଧର୍ମର ଏକ ମୂଳ ପିଣ୍ଡ, ଏକ ମୂଳ ଉତ୍ସ। ଏବଂ ଆମର ଏମିତି ଆପଣ ଶୁଣିଲେ ଆନନ୍ଦିତ ହେବେ, ସ୍କନ୍ଦ ପୁରାଣ ହେଉଛନ୍ତି ଏକ ବୃହତ୍ତମ ପୁରାଣ। ଯେତେ ପୁରାଣ ଅଷ୍ଟାଦଶ ପୁରାଣ ଅଛନ୍ତି, ତନ୍ମଧ୍ୟରେ ମାର୍କଣ୍ଡେୟ ପୁରାଣ ଏବଂ ସ୍କନ୍ଦ ପୁରାଣ ହେଉଛନ୍ତି ବୃହତ୍ତମ ପୁରାଣ। ଏକମାତ୍ର ଶ୍ଲୋକ ସ୍କନ୍ଦ ପୁରାଣରେ ଦୁଇ ଦୁଇ ଥର ଆସିଛି, ଥରେ ନୁହେଁ ଦୁଇ ଥର ଆସିଛି, ଥରେ ବୈଷ୍ଣବ ଖଣ୍ଡରେ ଆଉ ଥରେ ମାହେଶ୍ୱର ଖଣ୍ଡରେ। କ'ଣ ନା ଗୋଭି ବିପ୍ରୈଶ୍ଚ ବେଦୈଶ୍ଚ ସତୀଭି ସତ୍ୟବାଧିଭି ଅଲୁବ୍ଧୈର୍ଦାନଶୀଳୈଶ୍ଚ ସପ୍ତଭି ଧାର୍ୟତେ ମହି। ମାନେ ଯଦି ଏ ପୃଥିବୀ, ଯଦି ପୃଥିବୀଟା ଗୋଟେ ଘରର ଛାତ ଭଳିଆ ହୁଏ, ଯେମିତି ଛାତ ଧରିବା ପାଇଁ ପିଲର ଗୁଡ଼ିକ ଥାଆନ୍ତି, ସ୍ତମ୍ଭମାନେ ଥାଆନ୍ତି, ତନ୍ମଧ୍ୟରୁ 7 ଗୋଟି ସ୍ତମ୍ଭ ଉପରେ ପୃଥିବୀ ରୂପକ ଛାତ ଠିଆ ହେଇଛି। ମାନେ ସଂସାରର ଜଗତ ରୂପକ ଛାତଟା 7ଟା ପିଲର ଉପରେ ଠିଆ ହେଇଛି। କ'ଣ ନା ଗୋଭି ମାନେ ଗୋମାତା, ବିପ୍ରୈଶ୍ଚ ବ୍ରାହ୍ମଣ, ବେଦୈଶ୍ଚ ତୃତୀୟ ହେଉଛନ୍ତି ବେଦ, ଚତୁର୍ଥ ହେଉଛନ୍ତି ଗୋବିପ୍ରୈଶ୍ଚ ବେଦୈଶ୍ଚ ସତୀଭି ସତୀ ନାରୀ, ପଞ୍ଚମରେ ହେଉଛନ୍ତି ସତ୍ୟବାଦୀ ଭି, ଯେଉଁମାନେ ସତ୍ୟବାଦୀ ପୁରୁଷ, ଯିଏ ମିଥ୍ୟାଚରଣ କରୁନାହାନ୍ତି। ଷଷ୍ଠରେ ହେଉଛନ୍ତି ଅଲୁବ୍ଧେଇ, ମାନେ ଯାହାଙ୍କ ମନରେ ଲୋଭ ନାହିଁ, ଯିଏ ଲୁବ୍ଧକ ନୁହନ୍ତି। ଆଉ ଦାନଶୀଳ, ସେ ସପ୍ତମରେ ହେଉଛନ୍ତି ଦାନଶୀଳ, ଦାନୀ। ଇଏ 7 ଗୋଟି ସ୍ତମ୍ଭ ଉପରେ ପୃଥିବୀ ଜଗତ ରୂପକ ଛାତ ପ୍ରତିଷ୍ଠିତ ହେଇକରି ଅଛି। ଆପଣ ଆଶ୍ଚର୍ଯ୍ୟ ହେବେ, ଆନନ୍ଦିତ ହେବେ, ତନ୍ମଧ୍ୟରୁ ମଝି ଖୁଣ୍ଟଟା, ଯାହାକୁ ଘରର ମେରି ଖୁଣ୍ଟ ବୋଲି କୁହନ୍ତି, ସେ ହେଉଛି ଗୋମାତା।
ଯେ ପର୍ଯ୍ୟନ୍ତ ଗୋମାତା, ଗୋ ସୁରକ୍ଷା, ଗୋ ସମ୍ବର୍ଦ୍ଧନ, ସଂରକ୍ଷଣ ସମଗ୍ର ଜଗତରେ ହେଉଛି, ସେ ପର୍ଯ୍ୟନ୍ତ ଏ ଜଗତ ରୂପକ ଛାତ ଛତ୍ର ସେମିତି ଶୋଭାୟମାନ ହେଇକରି ଅଛି, ଭୁଲୁଣ୍ଠିତ ହେଉନି। ଆଉ ଯେଉଁ କ୍ଷଣ ଗୋମାତା ଉପରେ ଅତ୍ୟାଚାର ହେଉଛି, ସେ କ୍ଷଣ ଏ ସଂସାର ଭୁଲୁଣ୍ଠିତ ହେଇଯିବ, ଧ୍ୱଂସ ହେଇଯିବ। ଆପଣ ଜାଣିଛନ୍ତି, ଆପଣ ସବୁ ତମ୍ବୁ ଘର ଦେଖିଛନ୍ତି ନା? ତମ୍ବୁ ଉପରେ ଯେଉଁ ଟେଣ୍ଟ ତିଆରି କରାଯାଇଥାଏ, ତାର ଚାରିପଟେ ସବୁ ପିଲର ଲାଗିଥାଏ, କିନ୍ତୁ ମଝିରେ ଗୋଟେ ବଡ଼ ପିଲରଟେ ଥାଏ ଯିଏ ଧାରଣ କରିଥାଏ। ସେମିତି ଆମେ ଯେଉଁ ସାତଟା ଆକର ନାଁ କହିଲୁ, ଛଅଟା ଏକ ପିଲର ମାନେ ବ୍ରାହ୍ମଣ, ବେଦ, ସତୀ ନାରୀ, ସତ୍ୟବାଦୀ ପୁରୁଷ, ଲୋଭ ନ କରୁଥିବା ପୁରୁଷ ଏବଂ ଦାନୀ, ଏମାନେ ତ ହେଉଛନ୍ତି ସାଇଡ଼୍ ପିଲର। କିନ୍ତୁ ସେଣ୍ଟ୍ରାଲ ପିଲର, ମଝି ସ୍ତମ୍ଭ, ମେରିଖୁଣ୍ଟ ହେଉଛି ଗୋମାତା। ଆଉ ବିଶ୍ୱାସ କରନ୍ତି, ଏଇ ଏକମାତ୍ର ଶ୍ଲୋକ ସନାତନ ଧର୍ମର ସ୍କନ୍ଦ ପୁରାଣରେ ଦୁଇ ଦୁଇ ଥର ଆସିଛି, ଥରେ ନୁହେଁ, ଦୁଇଥର ଆସିଛି। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଆମକୁ ବୁଝିବାକୁ ପଡ଼ିବ, ଗୋମାତା ହେଉଛି ସନାତନ ଧର୍ମର ଇଏ ସଂସାରର ମୂଳ ପିଣ୍ଡ, ମୂଳ ସ୍ତମ୍ଭ।
ଆମେ ସନାତନ ଧର୍ମରେ ଏତେ ଗୁରୁତ୍ୱ ଦେଉଛେ ଡକ୍ଟର ଆଶୁତୋଷ ଗୋମାତାଙ୍କୁ, ଯେ ମୂଳ ପିଣ୍ଡ, ମୂଳ ଧର୍ମ କହୁଛେ, ମାତାର ସଂଜ୍ଞାୟିତ କରୁଛେ ମା ଭାବେ, କିନ୍ତୁ ଗୋହତ୍ୟା ଯେଉଁ କରନ୍ତି, ମାନେ ତାକୁ ତ କ୍ଷମଣୀୟ ବି ନୁହେଁ, ସେ ମାନେ ତାକୁ ଆମେ ଅପରାଧ ବି ବୋଲି କହିପାରିବା।
ସଂଜ୍ଞାୟିତ କରୁଛେ ମା ଭାବରେ। ଯେଉଁମାନେ ବିଶ୍ୱାସ କରୁନାହାନ୍ତି, ସେମାନେ ଗୋହତ୍ୟା କରୁଛନ୍ତି, ତାକୁ ତ ନିଶ୍ଚିତ ଭାବରେ ଆମେ ନିନ୍ଦା କରୁଛୁ। କାରଣ ଦେଖନ୍ତୁ, ଗୋହତ୍ୟା କ'ଣ ପାଇଁ କରୁଛନ୍ତି? ମାଂସ ଭକ୍ଷଣ ପାଇଁ ନା, ଗୋମାଂସ ଭକ୍ଷଣ କରିବା ନିମନ୍ତେ। ଏବଂ ଆମେ ତ ପ୍ରଥମରୁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଛୁ ଯେ ଆମର ହ୍ୟୁମାନ୍ ବଡି, ମଣିଷ ଶରୀର କେବେ ମଧ୍ୟ ମାଂସ ଭକ୍ଷଣ ନିମନ୍ତେ ତିଆରି କରାଯାଏ ନାହିଁ। ଏହା ନିରାମିଷାଶୀ ହେବାର ଆବଶ୍ୟକତା ରହିଛି, ଆମିଷାଶୀ ହେବାର ଆବଶ୍ୟକତା ନାହିଁ। ଆମିଷାଶୀ ହେଲେ ହିଁ ରୋଗ ସୃଷ୍ଟି ହେଇଥାଏ। ତେଣୁ ପ୍ରଥମତଃ କାହାର ମଧ୍ୟ ବଦ୍ଧ କରିବା କଥା ନୁହେଁ। ଗୋମାତା ତ ମଧ୍ୟ ସ୍ୱପ୍ନରେ ଚିନ୍ତା କରିପାରିବୁନି। ଆମ ପରମ୍ପରାରେ ତ ଆମେ ତ ଜଗତକୁ ଜଗନ୍ନାଥମୟ ଜ୍ଞାନ କରିଥାଉ। ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ, ଜ୍ୱାଳା ମାଳା କୂଳେ ବିଷ୍ଣୁ, ସର୍ବଂ ବିଷ୍ଣୁ ଭୟଂ ଜଗତ। ଯେଉଁ ଧର୍ମ ଗୋଟେ ଗଛକୁ ମଧ୍ୟ ଭଗବତ ଜ୍ଞାନ କରି ପୂଜା କରୁଛି, ଅଶ୍ୱତ୍ଥ ବୃକ୍ଷ, ବଟ ବୃକ୍ଷକୁ ଭଗବତ ଜ୍ଞାନ କରି ପୂଜା କରୁଛି, ଯିଏ ଜଡ଼ ନଦୀକୁ ମଧ୍ୟ ପୂଜା କରୁଛି, ଗଙ୍ଗା ଯମୁନାଙ୍କର ପୂଜା ପରମ୍ପରା ରହିଛି, ଯିଏ ପାହାଡ଼କୁ ପୂଜା କରେ, ହିମାଳୟକୁ ପୂଜା କରେ, ଯିଏ ଭୂମିକୁ ପୂଜା କରେ, ଯେଉଁ ଧର୍ମ ପାଇଁ କଙ୍କର କଙ୍କର ଶଙ୍କର ହେ, ନଦୀ ନଦୀ ଗଙ୍ଗା ହେ, ଆମ ପାଇଁ ଆମେ ତ କଙ୍କରକୁ ଶଙ୍କର ଜ୍ଞାନ କରି, ଶିବଲିଙ୍ଗ ଜ୍ଞାନ କରି ସେବା କରିଥାଉ। ତେଣୁ ଏ ପରମ୍ପରା କେବେ ମଧ୍ୟ ଚିନ୍ତା ନ କରିପାରେ କାହା ସହିତ ହିଂସା କରିବା, କାହାକୁ ବଦ୍ଧ କରିବା, କାହାକୁ ମାରିଦେବା। ତେଣୁ ଗୋମାତାର ତ ପ୍ରଶ୍ନ ହିଁ ଉଠୁନି। ଆମେ କେବେ କେବେ ମଧ୍ୟ କହିବୁନି ସଂସାରରେ କୌଣସି ଜୀବର ବଦ୍ଧ କରିବା କଥା ନୁହେଁ, ଗୋମାତା କଥା କାହିଁ ଉଠିବ? ଆମେ କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ କେବେ ମଧ୍ୟ ଦୋଷ ଦେଉନାହୁଁ। ତାର ମୂଳ କାରଣ ହେଉଛି ଭାରତବର୍ଷରେ ଆଗରୁ ଗୋବଧ ହେଉନଥିଲା, ଜାଣିଥାନ୍ତୁ ସ୍ପଷ୍ଟ ଭାବରେ। ଆଉ ଯଦି ଆପଣ ଗୋମାତାର ସଂଜ୍ଞା ନିରୂପଣ କରିବେ, ଗୋମାତା କେବଳ ଭାରତରେ ହିଁ ଥିଲେ, ଆଉ କେଉଁଠି ଗାଈ ନାହାନ୍ତି। ଆପଣ କହିବେ କେମିତି? ଆମେ ଯାହାକୁ ଦେଖୁଛୁ ଗାଈ ବୋଲିକିରି, ଯେଉଁମାନେ ସବୁ ଆମେରିକାରେ ଅଛନ୍ତି, ହଲାଣ୍ଡରେ ଅଛନ୍ତି, ସେମାନେ ସବୁ କିଏ? ସେମାନେ ଗାଈ ନୁହନ୍ତି। କାରଣ ଗାଈର ସଂଜ୍ଞା ନିରୂପଣ ହେଇଛି। ଜାଣନ୍ତି ଗାଈ କାହାକୁ କୁହନ୍ତି? ଯାହାର କକୁତ୍ଥ ଥିବ। କକୁତ୍ଥ ମାନେ ଆପଣ ଦେଖିଥିବେ ଭାରତୀୟ ବେଦ ଲକ୍ଷଣା ଗୋମାତା, ଯାହାକୁ ଲୋକଭାଷାରେ ଦେଶୀ ଗାଈ ବୋଲିକିରି କୁହନ୍ତି, ତା ପାଖରେ କୁବ୍ଜ ଥାଏ, ପିଠି ଦେଖିବେ ଗୋଟେ ହମ୍ପ ଉପରେ ଗୋଟେ ବାହାରିଥିବ, ତାହା ହେଉଛି ଭାରତୀୟ ବେଦ ଲକ୍ଷଣା ଗୋମାତାର ଲକ୍ଷଣ। ତା ସାରା ଗଳ କମଳ ଥିବ, ଯେଉଁ କମଳ, ଏଇ ଯେଉଁ ମସଲ ଆମର ଅଛି, ପ୍ଲାଟିଜମା ମସଲ, ତାହା ଭିନ୍ନ ରୂପରେ ତାର ନାଁ ହେଉଛି ପ୍ୟାନିକୁଲସ୍ କ୍ୟାର୍ନୋସସ୍ ନାମକ ଯେଉଁ ବିରାଟ ମସଲ ଅଛି, ବିରାଟ ଗଳ କମଳ, ଯାହାକୁ ହାତ ମାରିଲେ ଗାଈର ମନ ଆନନ୍ଦିତ ହେଇଯାଏ, କମଳ ବୋଲିକିରି କୁହନ୍ତି, ଗଳାର କମଳ। ଇ ଗଳ କମଳ ଏବଂ କୁବ୍ଜ ଯାହାର ଅଛି ସେ ହେଉଛି ଦେଶୀ ଗାଈ, ଭାରତୀୟ ବେଦଲକ୍ଷଣା ଗୋମାତା। ଆଉ ଯିଏ ରହିଲେ ତାକୁ ଛାଡ଼ିଦେଲେ ସେମାନେ ଗାଈ ନୁହନ୍ତି। ଯଦି ଏ କଥାକୁ କିଏ ଗ୍ରହଣ କରିପାରନ୍ତି ଅବା ନ କରିପାରନ୍ତି, ଜର୍ସିକୁ ମଧ୍ୟ ଆଜିକାଲି ଗାଈ ବୋଲି କହୁଛନ୍ତି, ତା ଗାଈ ନୁହେଁ, ତା ଗାଈ ପରି ଦେଖାଯାଉଥିବା ଏକ ଜୀବ, ଏକ ପଶୁ। ଗାଈ କିନ୍ତୁ ପଶୁ ନୁହନ୍ତି, ଗାଈ ହେଉଛନ୍ତି ଗୋମାତା। ଯିଏ ସବୁ କ୍ଷୀର ଦେଉଥିବା ଜୀବ କ'ଣ ଗାଈ କି? ସବୁ କ୍ଷୀର ଦେଉଥିବା ଜୀବ କ'ଣ ଗାଈ? ତାହେଲେ ତ ଆମେ ମଇଁଷି ଛେଳିକୁ ମଧ୍ୟ ଗାଈ ବୋଲି କୁହନ୍ତେ। କାରଣ ଯେଉଁମାନେ ଭିଭିପାରସ୍, ଯେଉଁମାନେ ସ୍ତନ୍ୟପାୟୀ ପ୍ରାଣୀ, ସମସ୍ତେ ଦୁଗ୍ଧ ଦେଇଥାନ୍ତି, କିନ୍ତୁ ସମସ୍ତେ ଗାଈ ନୁହନ୍ତି। ସେମିତି ସବୁ କ୍ଷୀର ଦେଉଥିବା ଜୀବ ଯେମିତି ଗାଈ ନୁହନ୍ତି, ସେମିତି ଜର୍ସି ମଧ୍ୟ ଗାଈ ନୁହେଁ। ଗାଈର ସଂଜ୍ଞା ନିରୂପଣ କରାଯାଇଛି ଭାରତୀୟ ବେଦ ଲକ୍ଷଣା ଗୋମାତା, ଯାହାର କୁବ୍ଜ ଏବଂ ଗଳକମଳ ଥିବ। ତେଣୁ ଆପଣ ଯେଉଁ କଥା କହିଲେ ଯେ କିଛି ନିର୍ଦ୍ଦିଷ୍ଟ ଧର୍ମାବଲମ୍ବୀମାନେ ଗୋବଧ କରୁଛନ୍ତି, ଆମେ ତ ସ୍ପଷ୍ଟ ଭାବରେ କହୁଛୁ ଭାରତବର୍ଷରେ ଆଗରୁ ଗୋବଧ ହେଉନଥିଲା, ଭାରତବର୍ଷରେ ଗୋହତ୍ୟା କରାଯାଉନଥିଲା। ଯେତେବେଳେ ଇଂରେଜମାନେ ଭାରତବର୍ଷକୁ ଆସିଲେ, ସେମାନେ ହିନ୍ଦୁ ମୁସଲମାନଙ୍କ ଭିତରେ ଭେଦ ସୃଷ୍ଟି କରାଇବା ନିମନ୍ତେ ଗୋଟେ ଗୋଷ୍ଠୀକୁ ଧରି ଜାଣିଶୁଣି ଏ ପ୍ରକାର କଥା କରାଇଥିଲେ। ଭାରତବର୍ଷରେ କେବେ ମଧ୍ୟ କୌଣସି ବ୍ୟକ୍ତି ଗୋବଧ କରୁନଥିଲେ, ସ୍ପଷ୍ଟ ପ୍ରମାଣ ରହିଛି ଏହାର।
ଭାରତବର୍ଷରେ ଗୋହତ୍ୟା ହେଉନଥିଲା। ହଁ, କେତେବେଳେ କେମିତି ସମ୍ପ୍ରଦାୟ ଭିତରେ ଭେଦ ହେଲେ ଗୋଟେ ସମ୍ପ୍ରଦାୟକୁ ଉତ୍ତ୍ୟକ୍ତ କରାଇବା ନିମନ୍ତେ, ରଗେଇ ଦେବା ନିମନ୍ତେ, ଚିଡ଼େଇ ଦେବା ନିମନ୍ତେ କାଁ ଭାଁ କେଉଁଠି କିଛି ହେଉଥିବ, କିନ୍ତୁ ସେ ପ୍ରକାର ଗୋବଧ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଭାରତବର୍ଷରେ ଚାଲିଛି ତାହା ହେଉନଥିଲା। ଇଂରେଜମାନେ ଯେତେବେଳେ ଆସିଲେ, ଦେଖିଲେ, କହିଲେ ଏଠି ଭାରତବର୍ଷରେ ହିନ୍ଦୁ ମୁସଲମାନ ମିଶିକି ଏତେ ଭାବରେ ଚଳୁଛନ୍ତି, ୟାଙ୍କ ଭିତରେ ଭାଇଚାରା ଯୋଗୁଁ ଆମେ କେବେ ମଧ୍ୟ ଭାରତକୁ ଜୟ କରିପାରିବା ନାହିଁ, ଆମେ ଭାରତକୁ ଅକ୍ତିଆର କରିପାରିବାନି, ଭାରତ ଶାସନ କରିପାରିବାନି। ଉପାୟ କ'ଣ? ତାଙ୍କ ଭିତରେ ଭେଦ କରିଦେବା। ଭେଦ କାହା ଦ୍ୱାରା ହେବ ନା ଗୋମାତା ଦ୍ୱାରା। ସେଥିପାଇଁ ଭାରତବର୍ଷରେ ଗୋହତ୍ୟା ଆରମ୍ଭ ହୋଇଛି। ପ୍ରକୃତରେ ଭାରତବର୍ଷରେ ଆଗରୁ ଗୋବଧର ପରମ୍ପରା ନଥିଲା, ସ୍ପଷ୍ଟ ଭାବରେ ଆମେ କହୁଛୁ ଅନେକ ପ୍ରକାର ଶାସ୍ତ୍ରୀୟ ପ୍ରମାଣ ସହିତ। ନିଶ୍ଚିତ ଭାବରେ ମୋର ମୋଟାମୋଟି ଯାହା ଅନୁଭବ ହେଇଥାଏ, ଏହି ପ୍ରକାର ପରମ୍ପରା ନଥିଲା ଏବଂ ଆପଣ ଯେଉଁ ଭିନ୍ନ ସମ୍ପ୍ରଦାୟଙ୍କର ନାମ କହିଲେ, ସେ ମଧ୍ୟ ଗୋହତ୍ୟା କରୁନଥିଲେ। କିନ୍ତୁ ବର୍ତ୍ତମାନ ତାହା ଚାଲିଛି, ଲିବରାଲି ଦେଖିବାକୁ ମିଳୁଛି। ସମସ୍ତେ ଭିନ୍ନ ଭିନ୍ନ ଅନ୍ୟ ରାଜ୍ୟମାନଙ୍କରେ ତ ଏତେ ମାତ୍ରାରେ ଗୋ ରପ୍ତାନୀ ହେଉଛି ନ କହିବା ଭଲ, ୟାଠୁ ଦୁଃଖଦ ବ୍ୟାପାର କିଛି ନ ହେଇପାରେ। ଆଉ ଆମେ ଗୋମାଂସକୁ ରପ୍ତାନୀ କରି ଯେଉଁ ରାଜସ୍ୱ ଅର୍ଜନ କରୁଛୁ, ତାକୁ ନେଇ ମଧ୍ୟ ଆମେ ଗର୍ବ କରୁଛେ, ଗୌରବାବ ବୋଲି ଗ୍ରହଣ କରୁଛେ, ଯାହା କେବେ ମଧ୍ୟ କ୍ଷମଣୀୟ ନୁହେଁ। ଆଜ୍ଞା, ଯିଏ ଆମର କ୍ଷୀର ଦେଇକରି ଆମ ଶରୀରକୁ ତିଆରି କରିଛି, ଯାହାର କ୍ଷୀର ଖାଇକି ଆମ ଶରୀରର ବୁଦ୍ଧି, ବିଦ୍ୟା, ବଳ ପ୍ରଭାବିତ ହେଇଛି, ଉନ୍ନତି ହେଇଛି, ତାକୁ ମାରିକିରି ଖାଇବା ଇଏ କେଉଁ ପ୍ରକାର ପରମ୍ପରା, ଇଏ କେଉଁ ପ୍ରକାରର କୃତଜ୍ଞତା ମୋତେ କୁହନ୍ତୁ। ଯେଉଁ ଧର୍ମର, ଯେଉଁ ରାଷ୍ଟ୍ରର ପରମ୍ପରା ଥିଲା, ଏ ପ୍ରକାର ସମ୍ମାନ ଥିଲା ଆମ ପାଇଁ, ଯିଏ କୃତେଚ ପ୍ରତିକର୍ତ୍ତବ୍ୟ ଏଷ ଧର୍ମ ସନାତନ, ଯିଏ ଆମ ପାଇଁ ଟିକିଏ କିଛି କାମ କରି ତ୍ୟାଗ କରିଛି, ଆମେ ତା ପାଇଁ କୋଟିଏ ପରିମାଣରେ ତା ପାଇଁ ଉତ୍ସର୍ଗ କରିବା, ତ୍ୟାଗ କରିବା। ଆଉ ଯେଉଁ ଗୋମାତା ତିଳ ତିଳ କରି ତାର ଜୀବନ ଆମ ପାଇଁ ବ୍ୟୟ କରିଛି, ତାକୁ ମାରିକିରି ଖାଇବାର କେଉଁ ପରମ୍ପରା ଅଛି? ଆମେ କେବେ ମଧ୍ୟ ଗ୍ରହଣ କରିପାରୁନୁ। ଆଉ ଗୋହତ୍ୟା ଭଳି ଶବ୍ଦ ଆମ ପାଟିରେ କାହିଁ ଆସୁଛି, ଆମେ ଚିନ୍ତା ବି କରିପାରୁ ସ୍ୱପ୍ନରେ ମଧ୍ୟ ଆମକୁ ବଡ଼ ଦୁଃଖ ଦେଉଛି, କଷ୍ଟ ଦେଉଛି। ଗୋମାତା ହିଁ ମୂଳ ପିଣ୍ଡ ଭାରତୀୟ ପରମ୍ପରାର। ଆପଣ ଜାଣନ୍ତି, ଯଦି ଗୋମାତା ରହିବେନି, ବ୍ରାହ୍ମଣ ରହିପାରିବନି। ଆପଣ କହିବେ କେମିତି? ନା, ବ୍ରାହ୍ମଣଙ୍କର ନିତ୍ୟ ସନ୍ଧ୍ୟା, ଜପ, ହବନ ନିମନ୍ତେ ଗୋମାତାଙ୍କର ଆବଶ୍ୟକତା ରହିଛି। କାରଣ ଯଦି ଗାଈ ଗୋମାତା ରହିବେନି, କ୍ଷୀର ମିଳିବନି। ଦୁଗ୍ଧ ନ ମିଳିଲେ ଘିଅ ମିଳିବ? ଯଦି ଘିଅ ନ ହେବ, ବ୍ରାହ୍ମଣ ଆହୁତି ପ୍ରଦାନ କରିପାରିବ ନାହିଁ। ଆଉ ବ୍ରାହ୍ମଣ ଯଦି ଆହୁତି ପ୍ରଦାନ ନ କରିପାରିବ, ଯଦି ବ୍ରାହ୍ମଣ ନିତ୍ୟ ହବନ ନ କରିବ, ଅଗ୍ନିହୋତ୍ର ନ କରିବ, ତାର ବ୍ରହ୍ମତ୍ୱର ବିନାଶ ହେଇଯିବ, ବ୍ରାହ୍ମଣ ରହିବେନି। ଯଦି ବ୍ରାହ୍ମଣ ନ ରହିବ, ବେଦ ରହିବେନି। ବେଦବିତ୍ ହିଁ ବ୍ରାହ୍ମଣ ନା। ଯଦି ବ୍ରାହ୍ମଣ ନ ରହିବେ, ବେଦ ରହିବନି। ଯଦି ବେଦ ନ ରହିବେ, ବେଦର ପରମ୍ପରା ନ ରହିବ, ବୈଦିକ ସଂସ୍କୃତି ଭୁଲୁଣ୍ଠିତ ହେବ, ସତୀ ନାରୀମାନେ ରହିବେନି। ସତୀ ନାରୀ ଯଦି ନ ରହିବେ, ଆଉ ସତ୍ୟବାଦୀ ପୁରୁଷ କେଉଁଠୁ ତିଆରି ହେବେ? ସତ୍ୟବାଦୀ ପୁରୁଷ ବି ତିଆରି ହେବେନି। କାରଣ ମା ତ ପିଲାକୁ ଜନ୍ମ କରେ ନା। ଯଦି ସତ୍ୟବାଦୀ ପୁରୁଷ ରହିବେ ନାହିଁ, ତାହେଲେ ତ ଲୁବ୍ଧକମାନଙ୍କ ସଂଖ୍ୟା ବଢ଼ିବ, ଲୋଭୀଙ୍କ ସଂଖ୍ୟା ବଢ଼ିବ। ଆଉ ଯେଉଁଠି ଲୋଭୀ ସଂଖ୍ୟା ବଢ଼ିଲେ, ସେଠି ଦାନୀ କୁଆଡ଼ୁ ଆସିବେ? ଆମେ ଯେଉଁ ଛଅଟି ସ୍ତମ୍ଭ କଥା ଆପଣଙ୍କୁ କହିଲୁ, ତାର ମୂଳ ସ୍ତମ୍ଭ ହେଉଛି ଗୋମାତା। ଗୋମାତା ହିଁ ବ୍ରାହ୍ମଣ ତିଆରି କରେ, ଗୋମାତା ହିଁ ବେଦଙ୍କୁ ସୁରକ୍ଷା ପ୍ରଦାନ କରେ, ଗୋମାତା ହିଁ ସତୀ ନାରୀ, ଦାନଶୀଳ ପୁରୁଷଙ୍କର ସମ୍ବର୍ଦ୍ଧନ କରିଥାଏ। ତେଣୁ ଯେବେଠୁ ଭାରତବର୍ଷରେ ଗୋହତ୍ୟା ଆରମ୍ଭ ହେଇଛି, ଭାରତବର୍ଷର ସାଂସ୍କୃତିକ ପରମ୍ପରା ଭୁଲୁଣ୍ଠିତ ହେଉଛି। ଏବଂ ଏହା ସହିତ ଯୁକ୍ତ କରାଯାଇପାରେ, ଆପଣ କେବେ ଆପଣ ଖାଲି ସେ ଶାସ୍ତ୍ର କଥା କହିଲେ, ପରମ୍ପରା କଥା କହିଲେ, ଯାହା ବର୍ଣ୍ଣନା ହେଇଛି, ପ୍ରକୃତରେ କ'ଣ ଗୋମାତାର ଆବଶ୍ୟକତା ରହିଛି? ଆପଣ ବିଶ୍ୱାସ କରନ୍ତୁ, ଆମେ ଅତ୍ୟାଧୁନିକ ଏଲୋପାଥି ବିଜ୍ଞାନର ଛାତ୍ର ଏବଂ ଡାକ୍ତର ହେଲେ ମଧ୍ୟ ଆମର ସ୍ପଷ୍ଟ ଭାବରେ ଏ ପ୍ରକାର ଭାବ ରହିଛି ଏବଂ ଆମେ ଅନୁଭବ କରିଛୁ। ଗୋମାତା ପାଖରୁ ପଞ୍ଚଗବ୍ୟ ମିଳିଥାଏ। ଆପଣ ଶୁଣିଥିବେ ସମସ୍ତେ ପଞ୍ଚଗବ୍ୟର କଥା। ତନ୍ମଧ୍ୟରୁ ତିନିଟି ହେଉଛି ମୁଖ୍ୟ ଗବ୍ୟ, ଦୁଇଟି ହେଉଛି ଉପଗବ୍ୟ। ମୁଖ୍ୟ ଗବ୍ୟ କ'ଣ ନା ଗୋମୂତ୍ର, ଗୋବର ଏବଂ ଦୁଗ୍ଧ। ଏହା ହେଉଛି ମୁଖ୍ୟ ଗବ୍ୟ, ଯାହା ଗୋମାତା ପ୍ରଦାନ କରାଯାଉଛି। ଏବଂ ସେ ମୁଖ୍ୟ ଗବ୍ୟ ମାନେ ଗୋ ଦୁଗ୍ଧରୁ ଆମେ ଦୁଇଟା ଉପଗବ୍ୟ ତିଆରି କରୁଛେ, ଗୋଟେ ଦଧି ଆଉ ଘୃତ। କ୍ଷୀରରୁ ଘିଅ ଏବଂ ଦହି ତିଆରି ହେଉଛି, ତାକୁ ଉପଗବ୍ୟ ବୋଲି କୁହନ୍ତି। ସେଥିପାଇଁ 3, 2, 5 ମିଶିକି ପଞ୍ଚଗବ୍ୟ ବୋଲିକିରି କୁହନ୍ତି। ତେଣୁ ଗୋମାତାର ଅହେତୁକୀ କୃପାରୁ ଆମେ ଯେଉଁ ପଞ୍ଚଗବ୍ୟ ଲାଭ କରୁଛେ, ଦୁଗ୍ଧ, ଦଧି, ଘୃତ, ଗୋବର ଏବଂ ଗୋମୂତ୍ର, ଆପଣ ବିଶ୍ୱାସ କରନ୍ତୁ, ପୃଥିବୀରେ ଏମିତି କୌଣସି ପ୍ରକାରର ଶାରୀରିକ, ମାନସିକ, ସାମାଜିକ ବ୍ୟାଧି ନାହିଁ ଯାହାକି ପଞ୍ଚଗବ୍ୟରେ ବିନାଶ ହୋଇପାରିବ ନାହିଁ। ଆପଣ ଆଶ୍ଚର୍ଯ୍ୟାନ୍ୱିତ ହେବେ, ଆଜି ମଧ୍ୟ ୟୁଏସ୍ର କାଲିଫର୍ଣ୍ଣିଆର, ଆମର ତ ଦୁଃଖ କଥା କ'ଣ କି ଯଦି ଭାରତୀୟ ବୈଜ୍ଞାନିକ ଯାହା କହୁଛନ୍ତି ତ ଭାରତୀୟ ଲୋକ ଗ୍ରହଣ କରିବେନି, ଯଦି ସେପଟୁ ଆପ୍ରୁଭ୍ ହେଇକି ଆସିବ ତ ଲୋକମାନେ ଗ୍ରହଣ କରିବେ। ତାହା ହିଁ ଦୁଃଖର କଥା ଭାରତବର୍ଷର ଆଉ ଭାରତବାସୀଙ୍କ ନିମନ୍ତେ। ତେଣୁ ୟୁଏସ୍ର କାଲିଫର୍ଣ୍ଣିଆର ବୈଜ୍ଞାନିକମାନେ ଏ ପ୍ରକାର ଯୁକ୍ତି କରିଛନ୍ତି। ସେମାନେ ଜର୍ସିର କ୍ଷୀରଟାକୁ A1 କ୍ଷୀର ବୋଲି କହୁଛନ୍ତି।
ଜାଣିଶୁଣି ଦେଶୀ ଗାଈର କ୍ଷୀରକୁ A2 କ୍ଷୀର ବୋଲି କହୁଛନ୍ତି। ଜାଣିଥିବେ ଆଜିକାଲି A2 milk ଶୁଣୁନାହାନ୍ତି ଆପଣମାନେ, ବିକ୍ରି ହେଉଛି A2 milk, A2 milk. ଭାରତୀୟ ବେଦ ଲକ୍ଷଣ ଗୋମାତାର ଯେଉଁ ଦୁଗ୍ଧର ଅଛି ତାକୁ A2 ବୋଲିକିରି କୁହନ୍ତି। ସେମାନେ ତାଙ୍କୁ ନାମାୟିତ କରିଛନ୍ତି A2 milk କରିକିରି। ଏବଂ ସକଳ ପ୍ରକାରର ପୌଷ୍ଟିକ ତତ୍ତ୍ୱ ସେ ଗୋ ଦୁଗ୍ଧରେ ନିହିତ ହେଇକିରି ଅଛି, ଯାହା ଶରୀର ନିମନ୍ତେ ଆବଶ୍ୟକ ଏବଂ ଶରୀର ନିମନ୍ତେ ଯେତିକି ପରିମାଣରେ ଆବଶ୍ୟକ, ମାନେ ଅଧିକ ନୁହେଁ କିମ୍ବା କମ୍ ନୁହେଁ। ଯଦି ଆପଣ ଦେଖିବେ ମଇଁଷି କ୍ଷୀରରେ ଯେଉଁ ଘୃତ ତିଆରି ହୁଏ, ମଇଁଷି ଘିଅ ତିଆରି ହେଇଥାଏ, ମଇଁଷି ଘିଅରେ ଫ୍ୟାଟ୍ ପରିମାଣ ବେଶୀ ବହଳ ଗାଈ କ୍ଷୀର ଅପେକ୍ଷା, କିନ୍ତୁ ଆମ ଦେହ ନିମନ୍ତେ ଭଲ ନୁହେଁ। ସେ ବେଶୀ କୋଲେଷ୍ଟ୍ରଲ୍ ବଢ଼େଇଥାଏ, ଲିପିଡ଼ ପ୍ରୋଫାଇଲକୁ ଡିରେଞ୍ଜ କରିଦେଇଥାଏ, କୋଲେଷ୍ଟ୍ରଲ୍, ଟ୍ରାଇଗ୍ଲିସେରାଇଡ୍, LDLର ପରିମାଣ ବୃଦ୍ଧି କରିଦେଇଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗୋ ଦୁଗ୍ଧ HDL ପରିମାଣ ବୃଦ୍ଧି କରିଥାଏ, ଯାହାକୁ ଗୁଡ୍ କୋଲେଷ୍ଟ୍ରଲ୍ ବୋଲି କୁହନ୍ତି, ତା ପରିମାଣ ବଢ଼େଇଥାଏ ଗାଈ କ୍ଷୀର ଏବଂ ଗାଈ ଘିଅ। ତେଣୁ ଏହା ଏକ ବିଚିତ୍ର ବିସ୍ମୟ। ତା ସହିତ ଗାଈ କ୍ଷୀରରେ ଏକ ଷ୍ଟ୍ରୋନ୍ସିୟମ୍ ନାମକ ଏକ ଉପାଦାନ ଅଛି, ଯାହାକି କ୍ୟାନ୍ସର ବିରୁଦ୍ଧରେ କାର୍ଯ୍ୟ କରିଥାଏ। ଏବଂ ଆମେ ତ ଦେଖିଛୁ, ଆମେ ଯେତେ ପ୍ରକାର କେମୋ ରେଡ଼ିଏସନ୍ ଦେଲା ପରେ ଶରୀର ତ କୃଶକାୟ ହେଇଯାଏ, ଶରୀର ତ କ୍ଷତି ହେଇଥାଏ, କିନ୍ତୁ ଏକମାତ୍ର ପଞ୍ଚଗବ୍ୟରୁ ଗୋମୂତ୍ର ଏବଂ ଗୋଦୁଗ୍ଧ ଯେଉଁଥିରେ ଅସାଧାରଣ କ୍ଷମତା ରହିଛି କ୍ୟାନ୍ସରକୁ ଭଲ କରିବା ନିମନ୍ତେ। ଆପଣ କହିବେ କେମିତି ଗାଈ କ୍ଷୀରରେ, ଗାଈ ମୂତ୍ରରେ କେମିତି ବ୍ୟବସ୍ଥା ରହିଛି? ତାର ଏକମାତ୍ର କାରଣ ହେଉଛି, ଆପଣ ଜାଣିଥାନ୍ତୁ, ଚନ୍ଦ୍ରଙ୍କୁ, ଚନ୍ଦ୍ର ଭଗବାନ ଚନ୍ଦ୍ର ନାରାୟଣଙ୍କୁ ଔଷଧୀଶ ବୋଲି କୁହନ୍ତି। ସବୁ ଔଷଧମାନଙ୍କର ସେ ଈଶ, ଯେତେ ପ୍ରକାର ମେଡ଼ିସିନ ଅଛି ତାର ସେ ଈଶ, ଇଷ୍ଟ। ଯେତେବେଳେ ଚନ୍ଦ୍ର କିରଣ, ଚନ୍ଦ୍ର ଜ୍ୟୋତ୍ସ୍ନା ଯେତେବେଳେ ଗଛ ଗୁଡ଼ା ଉପରେ ପଡ଼େ, ସେ ସମୟରେ କ'ଣ ହୁଅନ୍ତି, ବୃକ୍ଷମାନେ, ପତ୍ରରାଶିମାନେ, ସେମାନେ ଚନ୍ଦ୍ର ଜ୍ୟୋତ୍ସ୍ନାକୁ ନିଜ ପତ୍ରରେ ଧାରଣ କରି ରଖିଥାନ୍ତି ଚନ୍ଦ୍ର କିରଣକୁ। ଚନ୍ଦ୍ର କିରଣରେ ଯେଉଁ ଔଷଧୀୟ ଗୁଣ ଅଛି, ତାଙ୍କୁ ସୁଧାକର ବୋଲି କୁହନ୍ତି, ସେ ଅମୃତର ଉତ୍ପତ୍ତି ସ୍ଥଳ, ଔଷଧୀଶ ବୋଲି କୁହନ୍ତି, ତାର ସେ ଗୁଣକୁ ଏମାନେ ଧାରଣ କରି ରଖିଥାନ୍ତି ନିଜ ଦେହରେ ପତ୍ରମାନେ। ଆଉ ଯେତେବେଳେ ଭାରତୀୟ ବେଦ ଲକ୍ଷଣା ଗୋମାତା ମାନେ ଯେତେବେଳେ ଯାଇ ସେ ଯେଉଁ ଗାଈ ଚରିବା ଆରମ୍ଭ କରେ, ଦେଖନ୍ତୁ ଗୋମୂତ୍ରରେ ସବୁ ରୋଗ ଭଲ ହେଇଯାଉଛି, ହେଲେ କେଉଁ ଗାଈର ଗୋମୂତ୍ର ଭଲ ହୁଏ ତାର ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା ରହିଛି। ଗାଈ ବନ୍ଧା ହେବା ଜୀବ ନୁହେଁ, ଗାଈ ସ୍ୱଚ୍ଛନ୍ଦ ବିଚରଣ କରିଥାଏ। ଯେତେବେଳେ ଗୋମାତା ଆନନ୍ଦରେ ସ୍ୱଚ୍ଛନ୍ଦ ବିଚରଣ କରେ, ସେ ସମୟରେ ସେ ଯେଉଁ ତୃଣ ଗୁଡ଼ିକୁ ଗ୍ରହଣ କରେ, ଯେଉଁମାନେ ଚନ୍ଦ୍ରଙ୍କର ସେ ଯେଉଁ ଜ୍ୟୋତ୍ସ୍ନା ଦ୍ୱାରା ଯେଉଁ ଅମୃତର ଉପାଦାନ, ଅମୃତ କହିଲେ କ'ଣ କି ଆମର ଯେଉଁ ଭିନ୍ନ ଭିନ୍ନ ପ୍ରକାରର ଆଣ୍ଟିଅକ୍ସିଡାଣ୍ଟ ବୋଲି ଯାହାକୁ କହୁଛେ ଆମେ ଆଜିକାଲି, ଓମେଗା 3 ଫ୍ୟାଟି ଏସିଡ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ, ତାକୁ ସେ ଧାରଣ କରି ରଖିଥାଏ ତା ଦେହ ଭିତରେ। ଯେତେବେଳେ ସେ ଗାଈମାନେ ଚରିବା ସମୟରେ ସେଠି ପହଞ୍ଚିଥାନ୍ତି ଏବଂ ସେ ଯେତେବେଳେ ସେ ତୃଣକୁ ଭୋଜନ କରନ୍ତି, ଏକମାତ୍ର ଭାରତୀୟ ବେଦଲକ୍ଷଣା ଗୋମାତାର ଶରୀରରେ ଯେଉଁ କକୁତ୍ଥ କହିଲୁ ଆମେ କୁବ୍ଜ ଅଛି, ତା ତଳେ ଗୋଟେ ନାଡ଼ି ହେଇଛି, ସେ ନାଡ଼ି ନାଁ ହେଉଛି ସୂର୍ଯ୍ୟକେତୁ ନାଡ଼ି। ସେ ସୂର୍ଯ୍ୟକେତୁ କେବଳ ଜର୍ସି ପାଖରେ ସେ ବ୍ୟବସ୍ଥା ନାହିଁ।
ଗୋମାତାର।
ଦେଖିବି ଜର୍ସି ଦେଖିବା ପାଇଁ ଗୋଟେ ଘୋଡ଼ା ଭଳିଆ ଫ୍ଲାଟ୍, ତାର ସେ ପ୍ରକାର ଯେଉଁ ଗଳକମଳ ଏବଂ କୁବ୍ଜର ବର୍ଣ୍ଣନା ଦେଖିବାକୁ ପାଇବେନି। ସେ କୁବ୍ଜ ତଳେ ଯେଉଁ ସୂର୍ଯ୍ୟକେତୁ ନାଡ଼ିଟା ଅଛି, ସେ ସୂର୍ଯ୍ୟକେତୁ ନାଡ଼ି କ'ଣ କରିଥାଏ, ଏ ଯେଉଁ ଅମୃତ ଅଂଶ ଗ୍ରହଣ କରିଥାଏ ଗୋମାତା ଖାଦ୍ୟ ମାଧ୍ୟମରେ, ତାକୁ ପ୍ରୋସେସିଂ କରେଇ ନିଜର ମୂତ୍ର ମାଧ୍ୟମରେ ଛାଡ଼ିଥାଏ। ତେଣୁ ଗୋମୂତ୍ରରେ, ଭାରତୀୟ ବେଦଲକ୍ଷଣା ଗୋମାତାର ଗୋମୂତ୍ରରେ ସକଳ ପ୍ରକାର ମାନେ ଆଣ୍ଟିଅକ୍ସିଡାଣ୍ଟ, ଆଣ୍ଟି କ୍ୟାନ୍ସର ଯାହା ବି କିଛି ଉପାଦାନ ରହିଛି, ତାହା ତା ଭିତରେ ଗୁପ୍ତ ଭାବରେ ଗଚ୍ଛିତ ଭାବରେ ଥାଏ ଏବଂ ଯାହାକୁ ଗୋମାତା କୃପା କରି ଆମକୁ ପ୍ରଦାନ କରିଛି। ଆମେ କ୍ଷୀର ଦୁହୁଁଛେ ଆଜ୍ଞା, କ୍ଷୀରଟାକୁ ମାନେ ସମସ୍ତେ କହୁଛନ୍ତି ଗାଈ କ୍ଷୀର ଦିଏ, ହେଲେ ଗାଈ ଆଜି ପର୍ଯ୍ୟନ୍ତ କାହାକୁ କ୍ଷୀର ଦେଇନି।
ଆମେ କାଢୁଛେ।
ଆମେ ଦୁହିଁକିରି ଗୋ ଦୋହନ ପଡ଼ିଲେ କ୍ଷୀର ମିଳିଥାଏ, କିନ୍ତୁ ଗାଈ ଆପଣା ଛାଏଁ ଦୁଇଟା ଜିନିଷ ଦିଏ, ଗୋଟେ ହେଉଛି ଗୋବର ଆଉ ଗୋଟେ ହେଉଛି ଗୋମୂତ୍ର। ଆଉ ବିଶ୍ୱାସ କରନ୍ତୁ, ଏମିତି ପୃଥିବୀରେ କୌଣସି କ୍ୟାନ୍ସର ନାହିଁ ଯାହାକି ଗୋମୂତ୍ର ଦ୍ୱାରା କ୍ଷୟ ନ ହେଇପାରିବ। ଏବଂ ଯଦି କୌଣସି ଭୟାନକ ରୋଗରେ କିଏ ପୀଡ଼ିତ ଥିବେ, ଯକ୍ଷ୍ମା ରୋଗ, ଯାହାକୁ କ୍ଷୟ ରୋଗ ବୋଲି ଗୋଟେ, ଯେଉଁଥିରେ ଶରୀର କ୍ଷୟ ହେଇଯାଏ, ଯକ୍ଷ୍ମା, କୁଷ୍ଠ ପରି ଭୟାନକ, ଯାହାକୁ ସେ ସମୟରେ ରାଜବ୍ୟାଧି ବୋଲି କୁହାଯାଉଥିଲା, ଯେ ବର୍ତ୍ତମାନ ତାହା ତ ଆମ ଡାକ୍ତରୀ ଚିକିତ୍ସା ଦ୍ୱାରା ସୁସ୍ଥ ହେଇଯାଉଛନ୍ତି, କିନ୍ତୁ ଯେଉଁ ରୋଗର ଚିକିତ୍ସା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ, ସେ ରୋଗର ଚିକିତ୍ସା ଗୋମୂତ୍ର ଏବଂ ଗୋବର ମାଧ୍ୟମରେ ଏବେ ମଧ୍ୟ କରାଯାଉଛି।
ଆହୁରି ମଧ୍ୟ ବି ଗୋଟେ କଥା କୁହାଯାଇଥାଏ ଡକ୍ଟର ଆଶୁତୋଷ, ଯେ ଗୋସେବାଠୁ ବଢ଼ିକି ଆଉ ବଡ଼ ସେବା କିଛି ନାହିଁ। ଆମେ ଆମ ଘରମାନଙ୍କୁ ବି ଆଗରୁ ଦେଖୁଥିଲୁ ଯେ ରାତିର ଖାଇବା ହଉ, ରୁଟି ହେଲା ତ ପ୍ରଥମେ ଗାଈଙ୍କ ପାଇଁ ରୁଟି ରଖାଯିବ, ତାପରେ ଯାଇକି ମାନେ ସମସ୍ତେ ପରିବାର ଲୋକେ ଖାଇବେ। ଗୋସେବାଠୁ ବଳିକି ସେଇଥିପାଇଁ କହନ୍ତି କି ବଡ଼ ସେବା ବି ନାହିଁ ବୋଲି।
ସେ ପ୍ରକାର ପରମ୍ପରା ଆମର ରହିଛି। ଯଦି କୌଣସି ବ୍ୟକ୍ତି ଠାକୁରଙ୍କ ପାଖରେ ଯାଇ ପୂଜା କରିପାରୁନି, ମନ୍ଦିରକୁ ଯାଇ ପୂଜା କରିପାରୁନି, ବହୁତ ରେଷ୍ଟ୍ରିକ୍ସନ୍ ଅଛି, ଛୁତିକିଆ ମୃତିକିଆ ପଡ଼ିଯିବ, ଶୌଚ ଅଛନ୍ତି ନ ଅଛନ୍ତି, ଶୌଚାଚାର କଥାର ବିଚାର ପରିସର ରହିଛି। କିନ୍ତୁ କେତେବେଳେ ଆପଣ ଗାଧେଇ ନାହାନ୍ତି, ଦିଅଁ ଘର ଭିତରୁ ଯାଇପାରିବେନି, ମନ୍ଦିର ଭିତରୁ ଯାଇପାରିବେନି, କିନ୍ତୁ ଗୋମାତା ପାଖକୁ ଯିବାର କିଛି ଅସୁବିଧା ନାହିଁ।
ଆପଣ ଶୌଚ ହେଇଥାନ୍ତୁ ନ ହେଇଥାନ୍ତୁ, ଗାଧେଇଥାନ୍ତୁ ନ ଗାଧେଇଥାନ୍ତୁ, ଆରାମ ସିଧା ଯାଇ ଗୋଶାଳାକୁ ଯିବେ, ଗୁହାଳକୁ ଯିବେ, ଗୋସେବା କରିବେ। ସେମିତି କୌଣସି ପ୍ରକାର ବାଧା ନାହିଁ। ଗୋସେବାର ବାଧା ଅଛି କି? ତେଣୁ ସେ ଦୃଷ୍ଟିରୁ ଗୋସେବା ହେଉଛି ପ୍ରଧାନ। ଏବଂ ଆମେ ଯାହା ଆପଣଙ୍କୁ କହୁଥିଲୁ ବିଜ୍ଞାନର ଭିତ୍ତିଭୂମି ଦ୍ୱାରା, ଆମକୁ ତ ଲାଗେ ଗୋମାତା ଏକ ଚଳନ୍ତି ଜୀବନ୍ତ ସଂଗ୍ରହାଳୟ, ମୋବାଇଲ, ଯେଉଁଥିରେ ସବୁ ପ୍ରକାରର ଔଷଧ, ସବୁ ପ୍ରକାରର ପୁଣ୍ୟ, ଧର୍ମ, ଶାସ୍ତ୍ର ତା ଭିତରେ ଭର୍ତ୍ତି ହେଇକରି ଅଛି। ଆଉ ଆଜି ଆମର ଦର୍ଶକ ବନ୍ଧୁ ଦେଖୁଛନ୍ତି, ଆମେ ଗୋଟେ କଥା ମୋ ସ୍ମୃତି ଗୋଚର ହେଉଛି, ଯଦି କୌଣସି ବ୍ୟକ୍ତିଙ୍କର କୌଣସି ପ୍ରକାରର ଆଶା ଥାଏ, ଆକାଂକ୍ଷା ଥାଏ, କିନ୍ତୁ ପୂରଣ ହେଇପାରୁନି, ବହୁତ ଚେଷ୍ଟା କଲା ପରେ ମଧ୍ୟ ପୂରଣ ହେଇପାରୁନି, ଆମେ ବିଭିନ୍ନ ଶାସ୍ତ୍ରୀ ଏବଂ ବ୍ୟକ୍ତିଗତ ଅନୁଭବ ମଧ୍ୟ ଅଛି। ଆପଣ ଗୋ ସେବା ପୂର୍ବକ ଗୋଟେ ଗୋମାତା ଯଦି ଘରେ ସେବା କରିପାରୁନାହାନ୍ତି, ଗୋଦ ଲେଲୋ ଆଜିକାଲି ବ୍ୟବସ୍ଥା ଆପଣ ଜାଣିଥିବେ, ଆଜିକାଲି ବ୍ୟବସ୍ଥା ଅଛି। ଆପଣ କୌଣସି ଗୋଶାଳାକୁ ଯାଇ ଯଦି ସେଠି କିଛି ଗୋଟେ ଗୋମାତାର ଯେତିକି ଦିନ ତାର ଖାଇବାର ଖର୍ଚ୍ଚ ଯାହା ଆପଣ ବହନ କରି ସେ ଗାଈର କିଛି ଦିନ ସେବା କରିବା ଫଳରେ ଯଦି ସେ ଗାଈର ଦକ୍ଷିଣ କର୍ଣ୍ଣରେ, ଡାହାଣ କାନରେ ଆପଣଙ୍କର ଯାହା ବି କିଛି ଆଶା ଅଛି, ଆକାଂକ୍ଷା ଅଛି, ଯଦି ଆପଣ ତାକୁ ଜଣେଇଦେବେ, ନିଶ୍ଚିତ ଭାବରେ ସେ ପ୍ରକାର ଆଶାକୁ ଭଗବତୀ ଗୋମାତା ପୂରଣ କରିଥାନ୍ତି। କାରଣ ଆପଣ ଜାଣନ୍ତି, ଯେତେବେଳେ ସିନ୍ଧୁ ମନ୍ଥନ ହେଲା, ଯେତେବେଳେ ସମୁଦ୍ର ମନ୍ଥନ କରାଗଲା ଦୀପାବଳି ଦିନ, ତା ପରଦିନ ଯେଉଁ 14 ଗୋଟି ରତ୍ନ ବାହାରିଥିଲା, ସେଦିନ ସକାଳେ ପ୍ରଥମ ରତ୍ନ ବାହାରିଥିଲେ, ସେ ହେଉଛନ୍ତି ସୁରଭି ମହାରାଣୀ। ପ୍ରଥମ ଗାଈ ଯାହାକୁ କୁହନ୍ତି ସୁରଭି, ଶୁଣିଥିବେ ଆପଣ ସୁରଭିଙ୍କର ନାମ, ଯେଉଁ ଗାଈକୁ ଦେବରାଜ ଇନ୍ଦ୍ର ନେଇଗଲେ, ଯିଏ ବର୍ତ୍ତମାନ ଗୋଲୋକ ଧାମରେ ଅବସ୍ଥାନ କରୁଛନ୍ତି, ସୁରଭି ମାତା। ସକାଳେ ଜନ୍ମ ହୋଇଥିଲେ ସୁରଭି ମହାରାଣୀ, ସନ୍ଧ୍ୟାବେଳେ ଆବିର୍ଭାବ ହୋଇଥିଲେ ମହାଲକ୍ଷ୍ମୀ। ସେଥିପାଇଁ ମହାଲକ୍ଷ୍ମୀ ହେଉଛନ୍ତି ସାନ ଭଉଣୀ ଆଉ ସୁରଭି ହେଉଛନ୍ତି ବଡ଼ ଭଉଣୀ। ଗୋମାତା ହେଉଛନ୍ତି ବଡ଼ ଭଉଣୀ ଆଉ ମହାଲକ୍ଷ୍ମୀ ହେଉଛନ୍ତି ସାନ ଭଉଣୀ। ଏ ପ୍ରକାର ପରମ୍ପରା ଗୋତନ୍ତ୍ରରେ ବର୍ଣ୍ଣନା କରାଯାଇଛନ୍ତି ଶିବ ପାର୍ବତୀ ସମ୍ବାଦରେ। ତେଣୁ ମହାଲକ୍ଷ୍ମୀଙ୍କର ଯେ ବଡ଼ ଭଉଣୀ, ସେ କ'ଣ ଦେଇ ନପାରନ୍ତି? ତେଣୁ ଖାଲି ଆପଣ ବିଶ୍ୱାସର ସହିତ, ଶ୍ରଦ୍ଧା ବିଶ୍ୱାସର ସହିତ ଯଦି ଆମେ ଗୋ ସେବା କରିବା, ନିଶ୍ଚିତ ଭାବରେ ଆପଣ ବିଶ୍ୱାସ କରନ୍ତୁ, ଯିଏ ପ୍ରକୃତରେ ଗୋ ସେବା କରେ ତା କୌଣସି ରୋଗ ହୁଏ ନାହିଁ। ଆମେ ଅନେକ ବାର ଅନୁଭବ କରିଛୁ, ଯଦି ଆପଣ କୌଣସି ଚର୍ମଜନିତ ରୋଗ ଅଛି, ଯଦି କେବଳ ଆପଣ ଗୁହାଳ ଭିତରେ ଯାଇକିରି ଗାଈ ପାଖରେ ବସିବେ, ଚର୍ମ ରୋଗର ବିନାଶ ହେଇଯାଇଥାଏ। ଗୋବରରେ ଏତେ ପ୍ରକାରର ଆଣ୍ଟିଅକ୍ସିଡାଣ୍ଟ ଭର୍ତ୍ତି ହେଇକିରି ଅଛି, ଯଦି ଗୋବର ଆପଣଙ୍କର ପାଦରେ ଲାଗୁଛି ନା, ଆପଣଙ୍କର ସକଳ ପ୍ରକାରର ପାଦରେ ଯେଉଁ ଚର୍ମ ବ୍ୟାଧି ହେଇଥାଏ, ଭିନ୍ନ ଭିନ୍ନ ପ୍ରକାର ପ୍ଲାଣ୍ଟାର ଫାସାଇଟିସ୍ଠୁ ଆରମ୍ଭ କରି ଯେଉଁ କ୍ରାକ୍ ହେଇଥାଏ, ତା ମଧ୍ୟ ବିନାଶ ହେଇଯାଇଥାଏ। ତେଣୁ ଯେଉଁ ଗୋମାତା ଏତେ ଆମକୁ କୃପା କରୁଛି, ଚଳନ୍ତି ମନ୍ଦିର ଭାବରେ ବିଦ୍ୟମାନ ଅଛି, ନିଶ୍ଚିତ ଭାବରେ ଆମମାନଙ୍କର ସଂକଳ୍ପ ଗ୍ରହଣ କରିବା, ଏ କାର୍ଯ୍ୟକ୍ରମ ଦେଖିଲା ପରେ ଆଜଠୁ ଗୋ ସେବା କରିବା। ଯଦି ଭୁବନେଶ୍ୱର ରହୁଛେ, ଫ୍ଲାଟ୍ ଅଛି, ଆପାର୍ଟମେଣ୍ଟ ଅଛି, ଗାଈ ରଖିପାରିବାନି, କିନ୍ତୁ ଆମେ ଆପଣା ଛାଏଁ ଆମେ କୌଣସି ଗୋଶାଳାକୁ ଯାଇ ନିଶ୍ଚିତ ଭାବରେ ଗୋ ସେବା କରିବା ଏବଂ ଆମର ପ୍ରଥମ ରୁଟି ବା ପ୍ରଥମ ଭାତ ମୁଠାଏ ନିଶ୍ଚୟ ଗୋଗ୍ରାସ ଦାନ କରିବା। ପ୍ରଥମେ ଗାଈ ଖାଇବ, ତାପରେ ଆମେ ଖାଇବା। ଏ ହେଉଛି ଭାରତର ପରମ୍ପରା ଯାହା ଥିଲା। ନିଶ୍ଚିତ ଭାବରେ ଯଦି ଆମେ ଗୋମାତାକୁ ଜୀବନରେ ଗ୍ରହଣ କରିଦେବା, ଗୋଭିତ୍ତିକ କୃଷିକୁ ସ୍ଥାପନ କରିବା, ନିଶ୍ଚିତ ଭାବରେ ଆମର ଭାରତର ଉନ୍ନତି ହେବ ଏବଂ ଯେଉଁ सोने की चिड़िया, ଭାରତ ଥିଲା ସୁବର୍ଣ୍ଣର ଚଢ଼େଇ, ସେ ପ୍ରକାରର ସ୍ୱପ୍ନ ସାକାର ହେବ, ଏହା ନିଃସନ୍ଦେହ।
ଏ ଯେଉଁ ଗୋସେବାର ପରମ୍ପରା ଥିଲା, ଯାହା ବର୍ତ୍ତମାନ ଲୁପ୍ତ ହେବାରେ ଲାଗିଛି, ଯାହା ଆପଣ କହୁଛନ୍ତି ଯେ ନାଇଁ, ଆମେ ପୁଣି ଥରେ ତାକୁ ଆଉ ଥରେ ମାନେ ବଢ଼େଇବାର ଅଛି ବା ପୁଣି ଥରେ ତାକୁ ପାଳନ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଆଶୁତୋଷ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ ଯେ ଗୋମାତାଙ୍କୁ ଆମେ କାହିଁକି ମାତା ବୋଲି ସମ୍ବୋଧନ କରିଥାଉ। ଆଶା କରୁଛି ଯେଉଁ ପ୍ରଶ୍ନ ସବୁ ଆପଣଙ୍କ ମନରେ ରହିଥିବ, ନିଶ୍ଚିତ ରୂପେ ଆପଣମାନେ ତାର ଉତ୍ତର ପାଇଥିବେ। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ ଆଉ କିଛି ନୂଆ ବିଷୟବସ୍ତୁ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।